ଦେବେ।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ।
ତେବେ କିଛି ଦିନ ପୂର୍ବରୁ ମାନେ ମହିଳାମାନେ ବସିଥିଲେ, ଯେଉଁ ଆମର ଧାରଣା ଦେଇଥିଲେ ୱାର୍ଡ଼ ନମ୍ବର 6, 5 ନା 6, 7 ଭିତରେ, କ'ଣ ହେଇଛି କ'ଣ? ପୁଣି ଆଜି ବି ଧାରଣା ଦେଇଛନ୍ତି, କ'ଣ କହିବେ?
ନାଇଁ, ପାଖାପାଖି 2ରୁ 3 ମାସ ହେବ ଏଇ ପଞ୍ଚାୟତ ମିଟିଂ ପୂର୍ବରୁ ହଠାତ୍ ଗୋଟେ ଧାରଣା ଦେଇଥିଲେ। ସେତେବେଳେ ବହୁତ ବୁଝାବୁଝି କଲା ପରେ ସେମାନେ ନ ଆସିବାରୁ ବାଧ୍ୟ ହେଇକିରି ଆମର ଜିପିଓ ମହୋଦୟ ଆସି ତାଙ୍କୁ ଆଲୋଚନା କଲେ। କଲା ପରେ ଗୋଟେ ଡେଟ୍ ଦେଇଥିଲେ। ସେ ଡେଟ୍ ଅନୁସାରେ ଉଭୟ ୱାର୍ଡ଼ ମେମ୍ବର, ସରପଞ୍ଚ, ପିଓ, ଜିଆର୍ଏସ୍ ସମସ୍ତେ ବସି କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଲା ପରେ ପୁଣି 2 ମାସ ପରେ ଆଜି ହଠାତ୍ ଦ୍ୱିତୀୟ ବାର ବସିଛନ୍ତି। ଯେହେତୁ ବସିଛନ୍ତି ସେମାନେ, ପ୍ରକୃତ ମୁଁ ଯେତିକି କାଲି ରାତିରେ ଡାଟା ନେଇଛି, ସେମାନେ ସେମାନଙ୍କ ଚିନ୍ତାଧାରାରେ ବସିବା ପାଇଁ ଚାହୁଁନାହାନ୍ତି। ତା ଚିନ୍ତାଧାରା ପଛରେ ଆଉ ଜଣେ ଲୋକର ହାତ ଅଛି, ଯେଉଁ ଯାହା ପାଇଁକି ସିଏ ବର୍ତ୍ତମାନ ଯାହା କହୁଛି, ବର୍ତ୍ତମାନ ତାଙ୍କ କଥାରେ ଚାଲୁଛନ୍ତି।
ଆପଣ ତାଙ୍କ ନାଁ କହିପାରିବେ, ଯେଉଁ ବାର ବାର ଏମିତି କରୁଛନ୍ତି, ମାନେ ନାଁଟା କହିପାରିବେ କିଏ, କାହା ଦ୍ୱାରା ଏଇଟା ହେଉଛି ବୋଲି?
ନାଇଁ, ବର୍ତ୍ତମାନ ଯେହେତୁ ମୁଁ ଜାଣିପାରୁଛି, ବର୍ତ୍ତମାନ ଆମର ଜଣେ କନେଷ୍ଟବଳ, ସିଏ କି ଆମର କେନ୍ଦ୍ରାପଡ଼ା ଜିଲ୍ଲାର କନେଷ୍ଟବଳ ଜଣେ, ସେ ଏଗୁଡ଼ା ତାର ଇଙ୍ଗିତରେ ଏଗୁଡ଼ା ସବୁ ହେଉଛି। ସିଏ କାଲି ମୁଁ ବସିଥିବା ଅବସ୍ଥାରେ ପୁରା ୱାର୍ଡ଼ ମେମ୍ବରକୁ ଥ୍ରେଟିନ୍ ଫେଟିନ୍ ଦେଉଥିଲେ, ମୁଁ ବି ତାକୁ ଶୁଣିଛି। ସେଥିପାଇଁ ମୁଁ ଯେତିକି ମାପି ନେଲି, ସେଇ ବର୍ତ୍ତମାନ ଏଗୁଡ଼ା ସବୁ ସମସ୍ୟା କରିବା ପାଇଁ ଚାହୁଁଛି।
ଏ ସବୁ ଯାକ ଯେତେ ବସୁଛନ୍ତି ତାଙ୍କରି ଦ୍ୱାରା ହିଁ?
ତାଙ୍କର ଦ୍ୱାରା ହିଁ ଇଏ ହେଉଛି।
ମାନେ ସେ କନେଷ୍ଟବଳ କିଏ, ତାଙ୍କ ଘର କେଉଁଠି, କ'ଣ ଜାଣିପାରିବେ?
ସେ ଯେହେତୁ କନେଷ୍ଟବଳ ଆପଣ ତ ଜାଣିଛନ୍ତି, ମୁଁ ଜାଣିଛି, ପଞ୍ଚାୟତ ସାରା ଜାଣିଛନ୍ତି। ସିଏ ଆମର ପ୍ରିଭିୟସ୍ ସରପଞ୍ଚଙ୍କ ସ୍ୱାମୀ।
ସେ ହିଁ ସବୁ ଏମାନେ ସବୁ ତାଙ୍କରି ଦ୍ୱାରା ଆସିଛନ୍ତି?
ସେ ଏଗୁଡ଼ା ସବୁ କରୁଛନ୍ତି। ନାଇଁ, ତାଙ୍କର ଦ୍ୱାରା ଆସିଛନ୍ତି।
ଯେଉଁ ଏନ୍ଆର୍ଜିଏସ୍ କାମ ହଉ, ଯାହା ହଉ, ସରପଞ୍ଚ ମାନେ ଯେଉଁ ୱାର୍ଡ଼ ମେମ୍ବର କାହିଁ ପଚାରୁନାହାନ୍ତି ଆପଣ?
ଏଇ ବର୍ତ୍ତମାନ ପ୍ରିଭିୟସ୍ ମିଟିଂରେ କିଛି ୱାର୍ଡ଼ ମେମ୍ବର ସ୍ୱାମୀ ହେରିକା ଜବରଦସ୍ତ ପଶି ଆସି କହିଲେ ଯେ ଆମର ପଞ୍ଚାୟତରେ କାମ ହେବ ନାହିଁ। ପଞ୍ଚାୟତ ତାଙ୍କ କଥା ଅନୁସାରେ ପଞ୍ଚାୟତରେ ସିଏଫ୍ସି ହେଉ, ଏସ୍ଏଫ୍ସି ହେଉ, ଅନ୍ୟ ଯେକୌଣସି ଗ୍ରାଣ୍ଟ ଜିନିଷ କୌଣସି କାମ ହେଉନାହିଁ। ଯେହେତୁ କଲେକ୍ଟର ନିର୍ଦ୍ଦେଶ ଏନ୍ଆର୍ଏସ୍ରେ କିଛି କାମ ହେବ। ଏନ୍ଆର୍ଏସ୍ କାମକୁ ନା ସରପଞ୍ଚ ରୋକିପାରିବେ, ନା ପିଓ ରୋକିପାରିବେ, ନା ଜିଆର୍ଏସ୍ ରୋକିପାରିବେ। କାହିଁକିନା ଯେହେତୁ ପଞ୍ଚାୟତ ଯେଉଁ ଟାର୍ଗେଟ୍ ଦେଉଛନ୍ତି, ଟାର୍ଗେଟ୍ ଫୁଲଫିଲ୍ କରିବା ଦାୟିତ୍ୱ ହେଉଛି ଜିଆର୍ଏସ୍ର, ସରପଞ୍ଚର, ପିଓଙ୍କର ଭୂମିକା। ସେଥିପାଇଁ ଆମେ ସତ ଚେଷ୍ଟା କରୁଛୁ ସେ ଟାର୍ଗେଟଟା, ବିଡ଼ିଓ ଦେଇଥିବା ଟାର୍ଗେଟ୍, ତାକୁ ଆମେ ଫୁଲଫିଲ୍ କରିବା ପାଇଁ। କାହିଁକିନା ନିର୍ଦ୍ଦେଶ ମାନ୍ୟବର କଲେକ୍ଟର ମହୋଦୟଙ୍କ, ସେଟାକୁ କେହି ବନ୍ଦ କରିପାରିବେ ନାହିଁ।
ନ୍ୟୁଜ୍ କର।
ଏଇଟା।
ସୌଦାମିନୀ ବାରିକ।
ଛୋଟ ପିଲାକୁ ଆଣିଛ, ଛୋଟ ପିଲା ବସିଛି ଆପଣଙ୍କ ପାଖରେ ଯେ ବର୍ତ୍ତମାନ ପାଇଁ କେମିତି କ'ଣ ଛୋଟ ପିଲା ବସିଛନ୍ତି, ଧାରଣା ଦେଇଛନ୍ତି?
ଆଉ କ'ଣ କରିବା, ଲୋକଙ୍କ କାମ ପାଇଁ ଆସି ବସିବା କଥା। ଆଉ ଛୋଟ ପିଲା କ'ଣ, ସେମାନେ ସରପଞ୍ଚ ତ ସେତକ ବି କରଉଛନ୍ତି ଜାଣି ଜାଣିକିରି। ଏନ୍ଆର୍ଜିଏସ୍ କାମ କରୁଛନ୍ତି, ମନା ହେଲା କଲେ। ଆଉ ଲୋକମାନଙ୍କୁ ନେଇକି ଏନ୍ଆର୍ଜିଏସ୍ କାମ କରାହେଲା, ସେତକ ପଇସା ବିଲ୍, ଫଲ୍ସ ବିଲ୍ କରିକି ପଇସା ଖାଇଲେ, କିନ୍ତୁ ପଇସା ଦେଉନାହାନ୍ତି। ଅଲଗା ଅଲଗା ଆଜ୍ଞା।
ପଞ୍ଚାୟତ ଫଲ୍ସ ବିଲ୍ ପଇସା ଖାଇଲେ?
ହଁ, ଫଲ୍ସ ବିଲ୍ ହେଇଛି।
କ'ଣ କାମ ହେଇଛି କହିଲେ ଫଲ୍ସ ବିଲ୍?
ଏନ୍ଆର୍ଜିଏସ୍ କାମ ହେଇଛି ସେପଟରେ।
ହେଇଛି?
ଆଜ୍ଞା, ହେଇଛି, ଏବେ ବି ହେଇସାରିଛି, କିନ୍ତୁ ପଇସା କେଉଁମାନେ ପାଇନାହାନ୍ତି, କେଉଁମାନେ ପଇସା ପାଇନାହାନ୍ତି। ସରପଞ୍ଚ ସାର୍କୁ ପଚାରି ଆଗଥରକ ହଁ ଆମେ ବୁଝିବୁ ଦେବୁ ଏମିତି କହି ଚାଲିଛନ୍ତି, କିନ୍ତୁ ପଇସା କିଛି ଆସିନି।
ପରିଚୟ ଦେବେ?
ସ୍ୱର୍ଣ୍ଣଲତା ନାୟକ, ନ୍ୟାୟ ସରପଞ୍ଚ, ହିନ୍ଦୁଳିଆ ପଞ୍ଚାୟତ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ପଞ୍ଚାୟତ ଆଗରେ?
ପଞ୍ଚାୟତ ଆଗରେ ପ୍ରଥମେ ଆଉ ଥରେ ଏମିତି ଧାରଣା ଦିଆହେଇଥିଲା ମାସେ ଖଣ୍ଡେ ତଳେ। ଜିପିଓ ସାର୍ ଆସିଥିଲେ, କହିଥିଲେ ଆଉ ସରପଞ୍ଚକୁ କହିଥିଲେ ଯେଉଁଠି ଯାହା ପଞ୍ଚାୟତରେ କାମ ହେବ ସମସ୍ତେ ଜାଣିବେ। ସେ ପୁଣି କାମ କରୁଛନ୍ତି, ହେଲେ କେହି ଜାଣିପାରୁନାହାନ୍ତିନି। ଆଉ ଏଇ ନାଗି ଧାରଣା। ଆଉ
ୱାର୍ଡ଼ ମେମ୍ବର ବସିଛନ୍ତି?
5 7 ଜଣ ୱାର୍ଡ଼ ମେମ୍ବର।
ମାନେ କେମିତି କେଉଁ କାମରେ ପଚାରୁନାହାନ୍ତି?
କେଉଁ କାମରେ ତ ଆମେ ତ ଜାଣିନୁ କିଛି। ଆମେ ଭୋଟରେ ଠିଆ ହେଇଛୁ, କ'ଣ ଲାଭ ପାଇଁ ସମସ୍ତେ ଠିଆ ହେଇଛନ୍ତି। ସିଏ କେବଳ ସରପଞ୍ଚ ନେଇ 3 4 ଜଣ ଲାଭ, ଆଉ 6 ଜଣ 7 ଜଣଙ୍କର କିଛି ଲାଭ ନାହିଁ। ଇଏ କ'ଣ ଲସ୍ ପାଇଁ ଠିଆ ହେଇଛନ୍ତି? ଭୋଟରେ ଜଣେ ଠିଆ ହେବ ଲାଭ ପାଇଁ ନା ଲସ୍ ପାଇଁ? ଯଦି
କ'ଣ ପାଇଁ ଧାରଣା ଦେଇଛନ୍ତି ଆଜି ପଞ୍ଚାୟତ ଆଗରେ?
ଧାରଣା ଦେଇଛୁ ଯେ ସରପଞ୍ଚ ଆମକୁ କୌଣସି କାମରେ ପଚାରିନି। ଏନ୍ଆର୍ଜିଏସ୍ କାମ ହେଲା, ଟ୍ରାକ୍ଟରରେ ମାଟି ବୁହା ହେଇକି ସବୁ ପଡ଼ିଲା, ସବୁ ସ୍ତ୍ରୀ ଲୋକଙ୍କୁ ଡାକିକି ଝୁଡ଼ି ଟୋକେଇ ଥୋଇକି ଫଟୋ ଉଠା ହେଲା, ଫଲ୍ସ ବିଲ୍ ହେଲା, ସେ ସବୁ ତାଙ୍କର, କିନ୍ତୁ ଆମକୁ କୌଣସି କାମରେ ସେ ପଚାରୁନାହାନ୍ତି। ସେଇଥିପାଇଁ ହିଁ ଆମେ ଏଇଠି ଧାରଣାରେ ବସିଛୁ। ତାପରେ କେଉଁଠି ଆମ ୱାର୍ଡ଼ରେ ଲୋକଙ୍କୁ ନେଇକି କାମ କରାଉଛନ୍ତି, ଆମକୁ ସେଠି ପଚାରୁନାହାନ୍ତି। ଆମ ୱାର୍ଡ଼ ଲୋକ ତାଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି, ଆଉ ଆମେ ସେଇଥିପାଇଁ କିଛି ପଚାରୁନାହାନ୍ତି। ଆମେ ସେଇଥିପାଇଁ ଏଇଠି ଧାରଣାରେ ବସିଛୁ। ଆଉ ମାନେ ସବୁ ପଞ୍ଚାୟତରେ ଯାହା ଭଲ ମନ୍ଦ ସିଏ ତାଙ୍କର।
ବର୍ତ୍ତମାନ ବ୍ଲକରୁ ଆସିଥିଲେ, ଜିପିଓ ସାର୍ ଆସିଥିଲେ, କ'ଣ ବୁଝେଇଲେ?
ବୁଝେଇଲେ, କହିଲେ ଭଲ ମନ୍ଦ କ'ଣ ପଚାରିଲେ, ସେ ଏଇ କଥା ପଚାରିଲେ। ମୁଁ କହିଲି ସାର୍, ଆଉ ଏନ୍ଆର୍ଜିସି କାମ ଆମର ଟ୍ରାକ୍ଟରରେ ହେବା ନିୟମ ଅଛି ନା ନାଇଁ? ମୁଁ କହିଲି ହେଉଛି କେମିତି? ନା ସେ କଥା ତୁମ ସରପଞ୍ଚକୁ ପଚାରିବ, ଆଉ ତୁମ ଗାଁରେ ସେ ଯେ ଅଭିଯୋଗ ଯିଏ ନଦେବେ ସେ ତାହେଲେ ସେ କଥା ସରପଞ୍ଚ ବୁଝିବେ।
ମୁଁ କହିଲି, ଆମକୁ ତ ପଚାରିନାହାନ୍ତି, ଆମେ କେମିତି ସେ କଥା ପଚାରିବୁ? ସେ ସିନା ସରପଞ୍ଚ ଆମକୁ ପଚାରିଲେ ଆମେ ପଚାରିବୁ କ'ଣ ପାଇଁ ଟ୍ରାକ୍ଟରରେ କାମ ହେଉଛି। ଆଉ ସ୍ତ୍ରୀ ଲୋକ ଆସିକି ଝୁଡ଼ି
ପଞ୍ଚାୟତ ଆଗରେ ୱାର୍ଡ଼ ସଭ୍ୟମାନେ, ମହିଳାମାନେ ବସିଥିଲେ। ଆଜି ଦେଖିବାକୁ ମିଳିଛି ପୁଣି ସେଇ ବିଷୟ ନେଇକରି ଧାରଣାରେ ବସିଛନ୍ତି ଯେଉଁ ନ୍ୟାୟ ସରପଞ୍ଚ, କିଛି ୱାର୍ଡ଼ ମେମ୍ବର ବସିଛନ୍ତି। ଦେଖି ଛୋଟ ପିଲା ଦେଖନ୍ତୁ, ସେ ସଳଖ ଛୋଟିଆ ପିଲାଙ୍କୁ ଧରିକିରି ଏବେ ସେ ମହିଳାମାନେ ବସିଛନ୍ତି ତାଙ୍କ ଦାବି ପୂରଣ ପାଇଁ। ଦାବି ହେଉଛି କ'ଣ ନା, ଯେଉଁଠି କାର୍ଯ୍ୟ ହେଉଛି ସରପଞ୍ଚ ତାଙ୍କୁ ଜଣାଉନାହାନ୍ତି, ଯାହା ସେ ଅଭିଯୋଗ କରୁଛନ୍ତି। ନ୍ୟାୟ ସରପଞ୍ଚ ଯାହା କହିଛନ୍ତି ଶୁଣିବେ, ଆଉ ତାଙ୍କ ଯେଉଁ ୱାର୍ଡ଼ ମେମ୍ବର ଯାହା କହିଛନ୍ତି ଶୁଣିବେ। ଆମେ ଯିବା ସରପଞ୍ଚ ପାଖକୁ, ସରପଞ୍ଚ କ'ଣ କହୁଛନ୍ତି, ଏ ଯେଉଁ ଗଣଧାରଣା ବସୁଛନ୍ତି ବାର ବାର କାହିଁକି ବସୁଛନ୍ତି?